ଓମ ଦଧିବାମନାୟ ନମଃ। ଆଜି ଗ୍ରହ ବିଷୟରେ ଆଲୋଚନା କରୁଛି। ଗ୍ରହ କହିଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ ବା ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏହି ଗ୍ରହମାନେ ସଦାସର୍ବଦା ରାଶିଚକ୍ରରେ ଘୁରୁଥାନ୍ତି। ରବି ଓ ଚନ୍ଦ୍ରଙ୍କର ଗତି ସର୍ବଦା ଆଗକୁ, ଅର୍ଥାତ୍ ମେଷରୁ ବୃଷ, ମିଥୁନ ଏହିପରି କ୍ରମରେ ମୀନ ପର୍ଯ୍ୟନ୍ତ। ରାହୁ ଓ କେତୁଙ୍କର ଗତି ସର୍ବଦା ପଛକୁ, ଅର୍ଥାତ୍ ମେଷରୁ ମୀନ, କୁମ୍ଭ ଏହିପରି ଭାବରେ ବୃଷ ପର୍ଯ୍ୟନ୍ତ। ପଛକୁ ଯେଉଁ ଗ୍ରହମାନେ ଗତି କରନ୍ତି, ସେମାନଙ୍କୁ ବକ୍ରି ଗ୍ରହ ଭାବରେ ବିଚାର କରାଯାଇଥାଏ। ଅନ୍ୟ ଗ୍ରହମାନେ ଆଗକୁ ଗତି କଲେ ମଧ୍ୟ ବେଳେବେଳେ କିଛି ସମୟ ବା ମାସ ପାଇଁ ପଛକୁ ଗତି କରିଥାନ୍ତି। ଏହା ହେଉଛି ଆଜି ଏତିକ। ଓମ ଦଧିବାମନାୟ ନମଃ। ପରେ ପୁଣି।